ବାଣରେ ମାରନଥାଏ ନା, ତୋପ ତୋପ ତୋପ।
କେମିତି ଛାଡ଼ନ୍ତି ୟା ଭିତରେ ବି ସବୁ କରିକି?
ତା ଭିତରେ ଭରନ୍ତି, ଏପଟେ ପିଟନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ବ୍ଲୁମ୍ ୱିଥ୍ ମଧୁକୁ। ଆଉ ଆଜି ଆସିଗଲି ଆପଣଙ୍କ ପାଖକୁ ନେଇକି ଆଉ ଗୋଟେ ନୂଆ ବ୍ଲଗ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟ ଜଣାଇବେ। ଏବେ ମୁଁ ଅଛି ଗୁଜୁରାଟର ବାପିରେ, ମୋ ମାଉସୀଙ୍କ ଘର ପାଖରେ। ଆଉ ଆଜି ଆମେମାନେ ବୁଲିବା ପାଇଁ ଯାଉଛେ ଡାମନ ଡିଉ। ଆଉ ଏଇଟା ହେଉଛି ବାପି ଷ୍ଟେସନ, ପୁରା ମୋ ମାଉସୀଙ୍କ ଘର ପାଖରେ ଅଛି। ଆଉ ଭିଡ଼ିଓକୁ ବିନା ସ୍କିପ୍ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ମଜାଦାର ଭିଡ଼ିଓ ଅଛି ଆଉ ବହୁତ ଇଣ୍ଟରେଷ୍ଟିଂ ଜିନିଷ ସବୁ ଜାଣିବା ପାଇଁ ପାଇବେ ଆଉ ବହୁତ ସୁନ୍ଦର ସୁନ୍ଦର ଜାଗା ବି ଅଛି। ବାପି ଷ୍ଟେସନରୁ ଆମେ ସିଧା ଚାଲିଲେ ଡମନ ଡିଉ ଆଡ଼କୁ। ଆଉ ଏଇଟା ହେଉଛି ଡମନ ଡିଉର ଗେଟ୍। ଗେଟ୍ ଭିତରେ ଆମେ ଏବେ ଏଣ୍ଟ୍ରି କଲେ। ଆଉ ଏଠି ତ ଆପଣ ଜାଣିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଶାସନ ଚାଲିଛି। ଆଉ ଏଠିକାର ରୋଡ଼ ଆଉ ଜାଗା ଏତେ ହିଁ ସୁନ୍ଦର, ଏତେ ହିଁ ବ୍ୟୁଟିଫୁଲ୍, ଏତେ ହିଁ ବଢ଼ିଆ, ମାନେ ମୁଁ ଦେଖିକି ହିଁ ଦେଖିକି ରହିଗଲି, ଏତେ ପରିଷ୍କାର ସେ ଜାଗା। ଆଉ ଡାମନ ଡିଉ ତ ଆପଣମାନେ ଜାଣିଥିବେ ଆମର ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ବୋଲି। ଆମ ଓଡ଼ିଶାରେ ତ ସମସ୍ତେ ୟାକୁ ଡାମନ ଡିଉ ବୋଲି କହୁ। ଆମେ ଲେଖିଛୁ ବି ସେୟା, ପଢ଼ିଛୁ ବି ସେୟା, ମୁଁ ବି ସେୟା କୁହେ ଡାମନ ଡିଉ। ବାକି ଏଇଆଡ଼େ ସମସ୍ତେ ତାକୁ ଦମନ ବୋଲି କୁହନ୍ତି। ଆଉ ଏଠିକାର ଭ୍ୟୁ ଗୁଡ଼ା ସବୁ ଦେଖିକି ଏନ୍ଜୟ କରନ୍ତୁ, ବହୁତ ସୁନ୍ଦର ଏଇଟା ଜାଗା। ଆଉ ଆଜି ଆମେ ଯାଉଛେ ଓଲ୍ଡ ଦମନ ବା ମତି ଦମନ ଫୋର୍ଟ ବୁଲିବା ପାଇଁ। ଆଉ ଏଇଠି ମୁଁ ଜାଣିବା ପାଇଁ ପାଇଲି ଯେ ଦମନକୁ ଦୁଇଟା ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ମତି ଦମନ ଆଉ ଗୋଟେ ହେଉଛି ନାନୀ ଦମନ। ଆମେ ଯାଇଥିଲେ ମତି ଦମନ ବୁଲିବା ପାଇଁ। ନାନୀ ଦମନ ବି ତା ପାଖରେ ଅଛି, ବାକି ଆମେ ସେଠିକି ଯାଇନେ, ଆମେ ବାସ୍ ମତି ଦମନ ବୁଲିକି ପଳେଇ ଆସିଲେ। ଆଉ ମତି ଦମନକୁ ଓଲ୍ଡ ଦମନ ବି କୁହନ୍ତି। ଆଉ ୟାର ବହୁତ ଇଣ୍ଟରେଷ୍ଟିଂ ଗୋଟେ ହିଷ୍ଟ୍ରି ଅଛି, ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଲାଷ୍ଟରେ ତାର ହିଷ୍ଟ୍ରି ବି କହିବି ବହୁତ ଭଲସେ। ଆଉ ଏଇଟା ହେଉଛି ମତି ଦମନର ବାହାର ପଟର ଦୃଶ୍ୟ। ଆଉ ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ ପାଇବେ, ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ବେଳେ ଯେଉଁ ଟ୍ୟାଙ୍କ ୟୁଜ୍ କରାହେଇଥିଲା, ସେଇଟା ଏଇଠି ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଇ ଟ୍ୟାଙ୍କ। ମତି ଦମନ ଫୋର୍ଟର ଦୁଇଟା ଗେଟ୍ ଅଛି, ଗୋଟେ ହେଉଛି ଏଣ୍ଟ୍ରି ଗେଟ୍ ଆଉ ଗୋଟେ ହେଉଛି ଏକ୍ଜିଟ୍ ଗେଟ୍। ଆମେ ଏବେ ଏଣ୍ଟ୍ରି ଗେଟ୍ ଭିତରେ ଏଣ୍ଟ୍ରି କରୁଛୁ। ଆଉ ଆଜି ଯେହେତୁ ରବିବାର ଥିଲା, ତ ବହୁତ ଭିଡ଼ ଥିଲା। ଆଉ ୟାର ହିଷ୍ଟ୍ରି ତ ଆପଣ ନିହାତି ମୁଁ କହିବି ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ, ସେଠି ଯାହା ଯାଇକି ମୁଁ ଜାଣିତେ ପାଇଲି। ଆଉ ଦେଖନ୍ତୁ, ୟା ଭିତରେ ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି। ଆଉ ଲୋକମାନେ ଏଠିକି ପ୍ରି ୱେଡ଼ିଂ ସୁଟିଂ କରିବା ପାଇଁ ବି ଆସୁଛନ୍ତି, ଆଲବମ୍ ସୁଟିଂ କରିବା ପାଇଁ ବି ଆସୁଛନ୍ତି। ଏବେ ଆମେ ଜାଗା ଖୋଜୁଛୁ ତା ଭିତରେ କେଉଁଠି ଗାଡ଼ି ପାର୍କିଂ କରିବା, ଯେହେତୁ ବହୁତ ଭିଡ଼ ହେଇଛି ନା, ସେଇ ପାଇଁ ଲୋକ ଯେଇଠି ସେଇଠି ଗାଡ଼ି ସବୁ ଠିଆ କରିଦେଇଛନ୍ତି। ଆମେ ଗୋଟେ ଭଲ ଜାଗା ଦେଖିକି ଗାଡ଼ି ବି ଏଠି ପାର୍କିଂ କରିଦେଲେ। ତାପରେ ଆମେ ଚାଲିଲେ ଭିତରେ ବୁଲିବା ପାଇଁ, କ'ଣ କ'ଣ ସବୁ ଅଛି ଦେଖିବା ପାଇଁ, ଭଲସେ ଏକ୍ସପ୍ଲୋର କରିବା ପାଇଁ। ଆଉ ଏଇଟା ହେଉଛି ଓଲ୍ଡ ଚର୍ଚ୍ଚ ମତି ଦମନ ଭିତରେ। ଆଉ ଏଇଟା 450 ବର୍ଷର ପୁରୁଣା ଚର୍ଚ୍ଚ। ଆଉ ଏଇଟା ବନେଇଥିଲେ ପର୍ତ୍ତୁଗିଜ ମାନେ। ଆଉ ୟା ଭିତରେ ଯେତିକି ବି ସବୁ ଡିଜାଇନ୍ ଆଉ ଇଣ୍ଟେରିୟର ଅଛି, ସବୁ ହେଉଛି ରୋମନ ଷ୍ଟାଇଲରେ ହେଇଛି। ଆଉ ଏଇ ଚର୍ଚ୍ଚଟା ଏବେ ବି କାର୍ଯ୍ୟକାରୀ ଅଛି, ଲୋକମାନେ ଏବେ ବି ପ୍ରେୟାର କରିବା ପାଇଁ ଆସୁଛନ୍ତି। ୱେଡ଼ିଂ ବି ୟା ଭିତରେ ହୁଏ ଖ୍ରୀଷ୍ଟିଆନ ମାନଙ୍କର। ତାପରେ ଏଇଟା ଦେଖନ୍ତୁ, କେତେ ସୁନ୍ଦର କଟେଜ ଷ୍ଟାଇଲ୍ ଘର ସବୁ ହେଇଛି। ଆଉ ଏଇଟା ସବୁ ରୋମନ ଷ୍ଟାଇଲ୍ ଘର, ପର୍ତ୍ତୁଗିଜ ମାନେ ଏଇଠି ବନେଇକି ରହୁଥିଲେ ଚର୍ଚ୍ଚ ସାଇଡ଼୍ରେ। ଆଉ ଏବେ ତ ତାକୁ ରିନ୍ୟୁ କରିଦିଆହେଇଛି, ଭଲସେ କଲର୍ ହେରିକା ଦେଇ ଦିଆହେଇକି, ବାକି ଏଇଭଳିଆ ସେମାନେ ବନେଇକି ହିଁ ରହୁଥିଲେ। ଆଉ ଓଲ୍ଡ ଚର୍ଚ୍ଚ ସାଇଡ଼୍କୁ ହିଁ ସେଇଗୁଡ଼ା ସବୁ ଅଛି। ଆଉ ତା ସାମ୍ନାକୁ ଅଛି ବହୁତ ସୁନ୍ଦର ଗୋଟେ ଗାର୍ଡ଼େନ୍। ଆଉ ସେ ଗାର୍ଡ଼େନ୍ରେ ଏତେ ଭିଡ଼ ହେଇଥିଲା ଆଉ ଏତେ ବଢ଼ିଆ ପ୍ଲେସ୍ଟା ଯେହେତୁ, ତ ଲୋକମାନେ ଭିଡ଼ିଓ ଫଟୋ ସବୁ ସୁଟ୍ କରୁଥିଲେ। ପ୍ରି ୱେଡ଼ିଂ ବି ସୁଟିଂ ଚାଲିଥିଲା ୟା ଭିତରେ। ଆଉ ଆମେମାନେ ବି ଢେର ସାରା ରିଲ୍ସ ବନେଇ ଦେଇଥିଲି, ମୁଁ ବି ମେଞ୍ଚେ ଫଟୋ କ୍ଲିକ୍ କରିଦେଇଥିଲି। ଆଉ ଏଇଠି ମୋ ମଉସା ମୋ ଭଉଣୀକୁ ଖେଳାଉଛନ୍ତି ଗାର୍ଡ଼େନ୍ରେ। ଆଉ ମୁଁ ଚାଲିଲି ଟିକେ ବୁଲିବା ପାଇଁ ଆଉ ରିଲ୍ସ ବନେଇବା ପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା ଏଗୁଡ଼ା ସବୁ। ଆଉ ମୁଁ ଆପଣଙ୍କୁ ଗୋଟି ଗୋଟି କରି ସବୁ ଜାଗା ଦେଖିବି, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଉ ଏବେ ଯେ ମୁଁ ଆପଣମାନଙ୍କୁ କେତେ ସୁନ୍ଦର ସୁନ୍ଦର କଟେଜ ଆଉ ଘର ଗୁଡ଼ା ଦେଖିଲି, ରଙ୍ଗ ବିରଙ୍ଗା କଟେଜ ଗୁଡ଼ା। ଆକ୍ଚୁଆଲିରେ 1500 ମସିହା ଟାଇମ୍ରେ ଯେ ପର୍ତ୍ତୁଗିଜ ମାନେ ଆସିଥିଲେ, ସେମାନେ ଆକ୍ଚୁଆଲି ଏଇଠି ରହୁଥିଲେ। ପୁରା ଏମିତି ଡିଜାଇନ୍ କରିକି ରହୁଥିଲେ ଆଉ ଏତେ ସୁନ୍ଦର କରିକି ରଖୁଥିଲେ ପ୍ଲେସ୍ଟାକୁ। ଆଉ ସେଇ ଟାଇମ୍ର ଗୋଟେ ହିଷ୍ଟ୍ରି ବି ଅଛି, ସେଇଟା ତ ମୁଁ ଆପଣଙ୍କୁ କହିବି ବୋଲି କହିଛି। ଆଉ ଆମେ ଏଇଠି ମତି ଦମନ ଫୋର୍ଟ ଭିତରେ ବୁଲୁଥିଲେ। ଆଉ ଏଇଟା ହେଉଛି ଓଲ୍ଡ ଚର୍ଚ୍ଚର, ମୁଁ ଟିକେ ଦୂରରୁ ତାର ଭ୍ୟୁ ନେଇଥିଲି। ତାପରେ ମୁଁ ବି ଏଇଠି ଫଟୋ ଆଉ ଭିଡ଼ିଓ ଏକା ସୁଟ୍ କରିଦେଇକି ଆମେ ସମସ୍ତେ ଏଇଠି ଟିକେ ବସିଥିଲେ, ରେଷ୍ଟ ନେଉଥିଲେ। ଆଉ ଏଇଠି ବସିଛନ୍ତି ଆମ ହିରୋଇନ୍ ମାନେ, ତିନି ଜଣ ଯାକ ହିରୋଇନ୍ ଥିଲେ। ଜଣେ ସେପଟକୁ ପଳେଇଥିଲା ରାଗିକି, ଆଉ ଦୁଇ ଜଣ ଏଇଠି ବସିଛନ୍ତି। ଆଉ ଏମାନଙ୍କୁ ଟିକେ ହ୍ୟାଲୋ ହାଇ କରିଦେଇକି ମୁଁ ଚାଲିଲି ଆମର ରିଲ୍ସ ହିରୋମାନଙ୍କ ପାଖକୁ। ଆଉ ଏଇଠି ମୋ ମାମୁଁ ଆଉ ମୋ ମଉସା ମିଶିକି ରିଲ୍ସ ବନାଉଥିଲେ ଆଉ ଭିଡ଼ିଓ ସୁଟ୍ କରୁଥିଲେ। ଆଉ ଫଟୋ ବି ବହୁତ ଭଲ ଭଲ ସେମାନେ ସବୁ ଉଠେଇଛନ୍ତି, ଦେଖିକି ମୋତେ ଟିକେ ଜେଲସ୍ ଫିଲ୍ ହେଇଗଲା। ତାପରେ ମୁଁ ବି ମୋ ମାଉସୀଙ୍କୁ କ୍ୟାମେରାମ୍ୟାନ୍ କରିଦେଇକି ମୁଁ ବି ମେଞ୍ଚଟା ଆଉ ଟିକେ ଫଟୋ ଉଠେଇଦେନି। ତାପରେ ଆମେମାନେ ୟା ଭିତରେ ବୁଲି ସାରିକି ଚାଲିଲେ ହେଉଛି ମତି ଦମନ ଆଉ ଗୋଟେ ପାର୍ଟ ଦେଖିବା ପାଇଁ। ଆଉ ଏଇଟା ଟିକେ ଦୂରରୁ ଦେଖି ନିଅନ୍ତୁ, ସେ କଟେଜ ଗୁଡ଼ା ଏଇଭଳିଆ ସବୁ ରହୁଥିଲେ ବନେଇକି। ଏବେ ତ ଏଇ କାଚ ମାଚ ଗୁଡ଼ା ଦେଇ ଦିଆହେଇଛି, ସେତେବେଳେ କାଚ ହେକା ନଥିଲା, ସେତେବେଳେ କାଠର କବାଟ ସବୁ ଥିଲା। ମୁଁ ଯାହା ପଚାରିକି ଲୋକମାନଙ୍କ ପାଖରୁ ବୁଝିଲି ଏଇଠି। ଆଉ ଏବେ ତ ଭଲ ଭଲ କଲର୍ ଦେଇ ଦିଆହେଇଛି। ସେଇ ଟାଇମ୍ରେ ଏମିତି ଥିଲା, ବାକି ଏତେ ସୁନ୍ଦର ସୁନ୍ଦର କଲର୍ ଦିଆହେଇନଥିଲା। ଏବେ ତାକୁ ଟିକେ ରିନ୍ୟୁ କରିଦେଇକି ସୁନ୍ଦର କରିଦିଆହେଇଛି, ଯେହେତୁ ଲୋକମାନେ ଆସୁଛନ୍ତି ବୁଲିବା ପାଇଁ, ସେଇ ପାଇଁ। ଆଉ ଏବେ ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ ଏଠିକାର ହିଷ୍ଟ୍ରି। କୁହନ୍ତି ଯେ 1523 ମସିହା ପର୍ତ୍ତୁଗିଜ ଡିଆଗୋ ଡି ମେଲୋ ଯେତେବେଳେ ଇଣ୍ଡିଆ ଆଡ଼କୁ ଆସୁଥିଲେ, ଆରବ ସାଗରରେ ଏତେ ହିଁ ଜୋର ଝଡ଼ ହେଇଥିଲା, ତ ସେ ଦମନ ପାଖରେ ରହିଯାଇଥିଲେ। ଆଉ ଏଇଠି ଗୋଟେ ଫୋର୍ଟ ନିର୍ମାଣ କରିଦେଇଥିଲେ। ଆଉ ସେଠିକାର ପର୍ତ୍ତୁଗୀଜ ଲୋକମାନେ ଏଇଠି ଗୋଟେ କଲୋନୀ କରିକି ରହିଯାଇଥିଲେ। ଯେହେତୁ ମୁଗଲମାନଙ୍କ ପାଖରୁ ବଞ୍ଚାଇବା ପାଇଁ ସେମାନଙ୍କୁ ଡିଆଗୋ ଡି ମେଲୋ ଏଇଠି ଏତେ ବଡ଼ ଗୋଟେ ଫୋର୍ଟ ତିଆରି କରିଥିଲେ। ଆଉ ତା ଉପରକୁ ମୁଁ ଆପଣମାନଙ୍କୁ ଏବେ ନେଇକି ଯିବି, ଦେଖିବେ ତା ଉପରେ ସବୁ ଭ୍ୟୁ ଗୁଡ଼ା ଏତେ ସୁନ୍ଦର ସୁନ୍ଦର ସବୁ ହେଇଛି। ଆଉ ଏଠି ସେମାନେ ଯେତେବେଳେ ଯୁଦ୍ଧ କରୁଥିଲେ ମୁଗଲମାନଙ୍କ ସାଙ୍ଗରେ, ସେ ଯେଉଁ ଟ୍ୟାଙ୍କ ଗୁଡ଼ା ସବୁ ୟୁଜ୍ କରୁଥିଲେ, ତୋପ କା ଗୋଲା ଯାହାକୁ କୁହନ୍ତି, ସେଇ ଯେଉଁ ତୋପ ପକେଇ ଦେଇକି, ଯେଉଁ ଟାଣି ଦେଇକି, ଯେଉଁ ଯୁଦ୍ଧ ବେଳେ ଯେଉଁ ବଡ଼ ବଡ଼ ବଲ୍ ଗୁଡ଼ା ଯେଉଁ ନିଆଁ ଲାଗିକି ଯାଏ ନା, ସେଇଗୁଡ଼ା ସବୁ ଏଇଠି ଥିଲା। ସେଗୁଡ଼ା ବି ମୁଁ ଆପଣମାନଙ୍କୁ ସବୁ ଦେଖେଇମି। ଆଉ ଏଇଟା ହେଉଛି ଫୋର୍ଟର ଉପର ପଟର ଭ୍ୟୁ କିଛି। ଏଇ ଜାଗାରେ ଛିଡ଼ା ହେଇକି ପର୍ତ୍ତୁଗୀଜ ସୈନିକମାନେ ସବୁ ଏଇଠି ଯୁଦ୍ଧ କରୁଥିଲେ ମୁଗଲମାନଙ୍କ ସାଙ୍ଗରେ। ଆଉ ଏଇଟା ହେଉଛି ପୁରା ଉପର ପଟର ପୁରା ଭଲସେ ଭ୍ୟୁ। ଆଉ ଏଇଟାକୁ କିସ କୁହନ୍ତି ମୁଁ ଜାଣିନି, ବାସ୍ ଏଇଠୁ ହିଁ ତ ତୋପ କା ଗୋଲା ବାହାରେ ବୋଲି ମୁଁ ଯାହା ଫିଲ୍ମରେ ଦେଖିଥିଲି, ଆଉ ଆଜି ରିଏଲରେ ଦେଖିଦେଲି। ଆଉ ଏତେ ବର୍ଷ ପୁରୁଣା ଜିନିଷ ଏଇଟା, ୟାର କିଛି ଟିକେ ବି କ୍ଷତି ହେଇନି। ତାକୁ ପୁରା ଭଲସେ ମୁଁ ଦେଖୁଥିଲି, ପୁରା ଯାଞ୍ଚ ପଡ଼ତାଲ କରୁଥିଲି। କିସ ପାଇଁ କେଜାଣି, ମୁଁ ତ କିଛି ବୁଝି ବି ପାରୁନଥିଲି କେପଟେ କିସ ତାର ହୁଏ, କେପଟେ କେମିତି ପଶାନ୍ତି, କେମିତି ବାହାରେ, ବାସ୍ ଜାଣିପାରୁନଥିଲି। ବାହାରେ ତ ସେପଟ ସାଇଡ଼୍ ମୁଁ ଜାଣିଛି, ସାମ୍ନା ପଟୁ, କିନ୍ତୁ କେମିତି ପଶାନ୍ତି ସେଇଟା ହିଁ ମୁଁ ଜାଣିପାରିଲିନି। ଆଉ ଏଠି ସାଇଡ଼୍ରେ ବହୁତ ଭଲ ଭଲ ସବୁ ବୋଟ୍ ଅଛି। ଯେହେତୁ ଏଇଠି ଏକ୍ସପୋର୍ଟ ଇମ୍ପୋର୍ଟ କାମ ହେଉଥିଲା ସେଇ ଟାଇମ୍ର, ସବୁ ୟୁରୋପ କଣ୍ଟ୍ରି ଗୁଡ଼ାକୁ ସବୁ ଯେଉଁ ଯାଉଥିଲା, ଆମର ଇଣ୍ଡିଆରୁ ମସଲା ଯାଉଥିଲା। ଆଉ ଏଇଠି ପାଖରେ ଯେଉଁ ଗୁଜୁରାଟ ଅଛି, ଗୁଜୁରାଟରେ ତ କପା ଚାଷ ହୁଏ, ଆଉ ଏଠୁ ତୁଳା ଯାଉଥିଲା। ଆଉ ସେଠି ସେମାନେ ସବୁ ତିଆରି କରୁଥିଲେ, ସବୁ ଲୁଗା ତିଆରି କରିକି ଆଣିକି ଏଠି ସବୁ ବିକ୍ରି କରୁଥିଲେ ବେଶୀ ବେଶୀ ଦାମରେ। ଏଇଟା ତ ଆମେ ହିଷ୍ଟ୍ରିରେ ପଢ଼ିଛେ ନିହାତି, ମୁଁ ବି ଜାଣିଛି। ଆଉ ଏଇଠି କେତେ ସୁନ୍ଦର ଜାଗା ବି ସବୁ ଅଛି। ଏଇସବୁ ଜାଗାରୁ ହିଁ ସବୁ ତ ହେଉଥିଲା ଏକ୍ସପୋର୍ଟ କାମ ସବୁ। ଆମ ଦେଶରୁ ସେମାନେ ଲୁଟିକି ନେଇ ହେଉଥିଲେ, ଫେର ସେଠି ବନେଇକି ଆଣିକି ଆମକୁ ଏଠି ବେଶୀ ବେଶୀ ଦାମରେ ବିକ୍ରି କରୁଥିଲେ। ଏସବୁ ତ ଆମେ ସମସ୍ତେ ହିଷ୍ଟ୍ରି ବହିରେ ନିହାତି ପଢ଼ିଛେ। ଆଉ ଆରବ ସାଗର ଦେଇକି ହିଁ ସେସବୁ କାମ ହେଉଥିଲା ବୋଲି ଆମେ ଜାଣିଛେ। ଆଉ ଏବେ ଟାଇମ୍ ଏଇଠି ପାଖାପାଖି ହେଲାନି 6:30, କିନ୍ତୁ ଜଣାପଡ଼ୁନି ଯେହେତୁ ଖରା ଅଛି ଏବେ ବି। ଆମ ଓଡ଼ିଶାରେ ଏବେ ପାଖାପାଖି ସନ୍ଧ୍ୟା ହେଇଯାଇଥିବ, ମୁଁ ଜାଣିଛି। ତାପରେ ଆମେ ସମସ୍ତେ ଏଇଠି ଚାଲିଲେ ଆଉ ଆମ ଗାଡ଼ି ପାଖକୁ। ଆଉ ଯେହେତୁ ଏଟାର ମୁଁ କହିଥିଲି ଆଗରୁ ଏକ୍ଜିଟ୍ ଗେଟ୍ ଅଲଗା ଅଛି, ଏଣ୍ଟ୍ରି ଗେଟ୍ ଅଲଗା ଅଛି, ତ ଏବେ ଆମେ ଯାଉଛେ ଏକ୍ଜିଟ୍ ଗେଟ୍ ଆଡ଼କୁ। ଆଉ ଏକ୍ଜିଟ୍ ଗେଟ୍ରୁ ଆମେ ବାହାରିକି ଏବେ ଯିବା ଆଉ ଗୋଟେ ବଢ଼ିଆ ଜାଗା ବୁଲିବା ପାଇଁ, ଦାମନ ଡିଉର ବିଚ୍ ସାଇଡ଼୍କୁ ଯିବା, ଯେଉଁଟା କୁହନ୍ତି ଦେବକା ବିଚ୍। ଆପଣମାନେ ଜମା ବି ତାକୁ ସ୍କିପ୍ କରନ୍ତୁନି, ନିହାତି ଦେଖନ୍ତୁ। ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ସେଠି ଅଛି। ତାକୁ ମିନି ଗୋଆ ବି କୁହନ୍ତି, ଆଉ କାହିଁକି କୁହନ୍ତି ସେଟା ନିହାତି ଦେଖିବା ଆଗକୁ। ଆଉ ଏଠି ଆମେ ଏବେ ବାହାରି ଗଲେ ଏକ୍ଜିଟ୍ ଗେଟ୍ରୁ। ଆଉ ହଁ, ଗୋଟେ କଥା ମୁଁ ତ କହିତେ ଭୁଲିଯାଇଥିଲି, ସେଇ ଯେଉଁ ଯୁଦ୍ଧ କଲାବେଳେ ସେ ଯେଉଁ ତୋପ କା ଗୋଲା ଯେଟା ବାହାରେ, ସେଟା କିସ କୁହନ୍ତି ମୁଁ ତ ଜାଣିନି। ଯଦି ଆପଣମାନେ ସେଇଟା ଜାଣିଛନ୍ତି, କିସ କୁହନ୍ତି ଜାଣିଥିବେ, ତ ମୋତେ ନିହାତି କମେଣ୍ଟରେ କହିବେ ସେଟାକୁ କ'ଣ ବୋଲି କୁହନ୍ତି। ଆଉ ଯେହେତୁ ମୁଁ ଜାଣିନି, ତ ଜାଣିଯିବି ଆପଣମାନଙ୍କ କମେଣ୍ଟ ପଢ଼ିକି। ଆଉ ଏଇଟା ହେଉଛି ଦେବକା ବିଚ୍କୁ ଯିବା ପାଇଁ ସବୁ ରାସ୍ତା। ଆଉ ଏଇଠି ସବୁ ବୋଟ୍ ଗୁଡ଼ା ବି ଠିଆ ହେଇଛି। ଏଇଠି ସବୁ ମାଛ ଧରିବା ପାଇଁ ସବୁ ଯାଆନ୍ତି ଏଇ ବୋଟ୍ରେ। ଆଉ ବାହାରକୁ ବି କିଛି ଜିନିଷ ଯାଏ, ଏଇଠୁ କିଛି କିଛି ଜିନିଷ ଯାଏ। ଆଉ ଦେଖନ୍ତୁ ସାଇଡ଼୍ର ଭ୍ୟୁ, ଆଉ ଆରବ ସାଗର ଦେଖନ୍ତୁ, ପୁରା କଳା ପାଣି, ଆଉ ଏତେ ଡରାବନା ଲାଗୁଛି ସେଇଟା ଦେଖିଲା ବେଳକୁ। ଆମେ ତ ରହିଛେ ବଙ୍ଗୋପସାଗର ସାଇଡ଼୍ର ନା, ତ ଆରବ ସାଗର ଆଉ ବଙ୍ଗୋପସାଗର ପୁରା ଏପଟ ସେପଟ ହେଇଗଲା। ଆଉ ସେଠିକା ପାଣି ଆଉ ଏଠିକା ପାଣି ଭିତରେ ଡିଫରେନ୍ସ ବହୁତ। ଆଉ ଏଇଟା ଏତେ ଡରାବନା ସମୁଦ୍ର ଥିଲା, ମୋତେ ତ ଦୂରରୁ ଦେଖିକି ହିଁ ଡର ଲାଗୁଥିଲା। ଆଉ ଏଇଠି ଦେଖନ୍ତୁ କେତେ ଭିଡ଼ ହେଇଛି, ଯେହେତୁ ରବିବାର ଅଛି ନା, ତ ସମସ୍ତେ ବୁଲିବା ପାଇଁ ଆସୁଛନ୍ତି ଆଉ ସମର ଭେକେସନ୍ ଚାଲିଛି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଗୋଟେ ଭ୍ୟୁ, ଘୋଡ଼ା ଆଉ ଓଟ ଦୁଇଟା ଯାକର ଲୋକ ବସିଛନ୍ତି ବୋଧେ ଏଇଠି। ଆଉ ମୁଁ ତ ଦୂରରୁ ସବୁ କ୍ୟାପଚର୍ କରୁଥିଲି କ୍ୟାମେରାରେ। ତାପରେ ଏଇଠି ଆମେ ଗାଡ଼ି ପାର୍କିଂ କରିକି ଚାଲିଲେ ବିଚ୍ ଆଡ଼କୁ। ଆଉ ମୋତେ ତ ଏ ବିଚ୍ ଦୂରରୁ ଦେଖିଲା ବେଳକୁ ହିଁ ଡର ଲାଗୁଛି, ଫିର୍ ବି ମୁଁ ତା ପାଖକୁ ଯିବି, ଯାହା ବି ହେଇଯାଉ ମୁଁ ତା ପାଖକୁ ଯାଇକି ତାକୁ ଛୁଇଁକି ଆସିମି ନିହାତି। ଆଉ ରିଲ୍ସ ତ ଗୋଟେ ନିହାତି ବନେଇମି, ସେଇଠି ଯାଇକି ଭିଡ଼ିଓ ବନେଇମି। ଆଉ କାହିଁକି ମିନି ଗୋଆ କହୁଥିଲେ ଏବେ ଆପଣମାନେ ଜାଣିପାରିଲେ। ଏଠିକାର ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଆଉ ଏଇଠି ସବୁ ବାଲି ଗୁଡ଼ା ହେଇଛି, ପୁରା କଳା କଳା ବାଲି। ଆମର ତ ସିଆଡ଼େ କଳା କଳା ବାଲି ନାହିଁ, ଆମର ତ ସବୁ ମାଟିଆ ମାଟିଆ ବାଲି ଆଉ ଧଳା ଧଳା ବାଲି। ଏଠି କିନ୍ତୁ ପୁରା କଳା ବାଲି। ଆଉ ଭିଡ଼ ଦେଖୁଛନ୍ତି ତ, କେତେ ଦୂରରୁ ସବୁ ଲୋକମାନେ ଅଛନ୍ତି ଆଉ ସମସ୍ତେ ସମୁଦ୍ରର ଗାଧଉଛନ୍ତି। ଏଇ କଳା ପାଣିରେ ଯେ କେମିତି ଗାଧଉଛନ୍ତି ଭଗବାନଙ୍କୁ ଜଣା। ବାବା ଜୁହାର ଜୁହାର। ତାପରେ ମୁଁ ବି ଟିକେ ଚାଲିଗଲି ଏଠି ସମୁଦ୍ର ପାଖକୁ, ଆଉ ଏଇଠି ଯାଇକି ଗୋଟେ ସ୍ଲୋ ମୋସନ୍ ଭିଡ଼ିଓ ଗୋଟେ ସୁଟିଂ କରିନେଲି। ଆପଣମାନେ ବି ଟିକେ ଦେଖନ୍ତୁ କେମିତି ହେଇଛି, ନିହାତି କହିବେ ଭିଡ଼ିଓଟି କେମିତି ହେଇଛି। ଯେହେତୁ ଆମ ବଙ୍ଗୋପସାଗରରେ ଏବେ ଝଡ଼ ବାତ୍ୟା ହେଉଛି, ସେଇପାଇଁ ଏଠି ବି ବହୁତ ଜୋର ପବନ ଦେଉଥିଲା ଆଉ ବହୁତ ଜୋର ଜୋର ସବୁ ଢେଉ ଆଉ ଲହରୀ ଆସୁଥିଲା ସମୁଦ୍ରରୁ। ଆଉ ଏଇଟା ଦେଖନ୍ତୁ, ଆମେ ବାହାରି ଗଲେ ଏବେ ଦେବକା ବିଚ୍ରୁ। ଆଉ ଏଇଟା ତାର ସାମ୍ନା ପଟର କିଛି ଭ୍ୟୁ। ଆଉ ଏତେ ସୁନ୍ଦର ସବୁ ରୋଡ଼ ସାଇଡ଼ରେ ସବୁ ଫୁଲ ଗଛ ଲଗେଇଛନ୍ତି। ଆଉ ରାତିରେ ଯଦି ଆସିବେ, ଏଠିକାର ଭ୍ୟୁ ତ ଗୋଟେ ଅଲଗା ପ୍ରକାର, ପୁରା ସୁନ୍ଦର, ମାନେ ଅତି ସୁନ୍ଦର ଯାହାକୁ କୁହନ୍ତି ରାତିକାର ଭ୍ୟୁ। ଆମେ ତ ଦିନରେ ଆସିଥିଲେ, ଫେର ବି ବହୁତ ସୁନ୍ଦର ଭ୍ୟୁ ଦେଖିବା ପାଇଁ ପାଇଲେ। ଆଉ ରାତିର ତ ଭ୍ୟୁ କହିଲେ ହିଁ ନ ସରେ, ଏତେ ସୁନ୍ଦର। ମୁଁ ବାସ୍ ୟୁଟ୍ୟୁବରେ ଯାହା ଦେଖିଛି, ରାତିକାର ଭ୍ୟୁ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଅଛି ବୋଲି ଏଠିକାର। ଆଉ ଏଇଟାକୁ କୁହନ୍ତି ରାଜୀବ ଗାନ୍ଧୀ ସେତୁ, ଆଉ ଏଇ ରିଭରଟାକୁ କୁହନ୍ତି ନ୍ୟୁ ଦମନ ଗଙ୍ଗା ରିଭର। ତାକୁ କ୍ରସ୍ କରିକି ଆମେ ଆସିଲା ବେଳେ ବାଟରେ ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ ପାଇଲେ। ଏଇଠି ଗୋଟେ ବାପା ଥିଲେ, ତାଙ୍କର ହାତ ନଥିଲା ଦୁଇଟା ବୋଧେ, ତାଙ୍କ ଝିଅମାନେ ତାଙ୍କୁ ଖୁଆଇ ଦେଉଥିଲେ। ଦେଖିକି ବହୁତ ବଢ଼ିଆ ଲାଗିଲା ସେଇଟା। ସେଠୁ ଦେଖି ସାରିକି ଆମକୁ ଭୋକ ଲାଗିଥିଲା, ତ ଆମେ ଗୋଟେ ଜାଗାରେ ଏଠି ଗାଡ଼ି ଠିଆ କରିଦେଇକି ଚାଲିଲେ ଖାଇବା ପାଇଁ। ଆଉ ଖାଇବା କିସ ଖୋଜି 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 ଲାଷ୍ଟରେ ଆମେ ଗଲେ ଗୋଟେ ବଡ଼ା ପାव ଖାଇବା ପାଇଁ ସମସ୍ତେ ମିଶିକି। ଆଉ ମୁଁ ସତ କଥା କହିବି, ମୁଁ ଲାଇଫ୍ରେ ଫାଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି ବଡ଼ା ପାव, ମୁମ୍ବାଇ ଫେମସ୍ ବଡ଼ା ପାव। ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଏମିତିରେ ଛାଙ୍କା ଛୁଙ୍କି ଜିନିଷ ଏତେ ଖାଇବା ପାଇଁ ପସନ୍ଦ କରେନି, ଫିର୍ ବି ମୋତେ ବଡ଼ା ପାव ଏଇଠି ବହୁତ ବଢ଼ିଆ ଲାଗିଲା, ବହୁତ ଟେଷ୍ଟି ହେଇଥିଲା। ଆଉ ଏଇ ମାଉସୀଙ୍କ ଦୋକାନର ତ ବହୁତ ବଢ଼ିଆ ଲାଗୁଥିଲା ବଡ଼ା ପାव।
ମୁଁ ଜାଣିନି ଏଠି ଦମନରେ ମୁଁ ଖାଇକି ବଡ଼ାପାଉ ଏତେ ତାରିଫ କରୁଛୁ, ଯଦି ମୁମ୍ବାଇରେ ବଡ଼ାପାଉ ଖାଇମି ତାହେଲେ ତାର କେତେ ତାରିଫ ନ କରିମି, କାହିଁକିନା ମୁଁ ଜାଣିଛି ମୁମ୍ବାଇରେ ବଡ଼ାପାଉ ବହୁତ ଫେମସ୍ ଥିଲା। ଆଉ ବଡ଼ାପାଉ ସାଙ୍ଗରେ ଏଇଠି ଗୋଟେ ଦେଇଥିଲା ଧନିଆ ଚଟନି ଆଉ ଗୋଟେ କିଛି ଖଟା ଟାଇପ୍ର ଦେଇଥିଲା। ତାପରେ ଆମେ ସେଟାକୁ ଖାଇଦେଇକି ଫିର୍ ବି ଆମ ପେଟ ପୁରିଲାନି, ତ ଆମେ ଚାଲିଗଲେ ଦମନର ରୋଡ଼ ସାଇଡ଼୍ର ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ। ଆଉ ଏଇଠି ସାଇଡ଼୍ ଗୋଟେ କିଲା ବି ଅଛି, ଆଉ ସେ କିଲା ସାଇଡ଼୍ରେ ସବୁ ବସିଛି ଆମର ଷ୍ଟ୍ରିଟ୍ ଫୁଡ଼୍ ଯେତିକି ସବୁ ଦମନରେ ଅଛି ସେଇଠି। ଆଉ ସେଇଠି ଆମେ ଖାଇଲେ egg roll, chowmein roll, mix roll, ସମସ୍ତେ ମିଶିକି ଖାଇଦେଲେ। ତାପରେ ସେଠି ଗୋଟେ ପିଇଦେଲେ ଆମେ ଥମ୍ସଅପ୍, ପିଇ ଦେଇକି ଏଇଠି ଘରକୁ ଚାଲିଲେ। ତ ଆପଣମାନେ ସମସ୍ତେ ଦେଖନ୍ତୁ କେମିତି ତାର ରୋଡ଼ ସାଇଡ଼୍ର ସବୁ ଷ୍ଟ୍ରିଟ୍ ଫୁଡ଼୍ ଗୁଡ଼ା ସବୁ ଅଛି। ଆମ ବାଲେଶ୍ୱର ତ ADM ଛକ ଫେମସ୍, ସମସ୍ତେ ଜାଣିଥିବେ। ଆଉ ତାଠୁ ଏଇଟା ପୁରା ଡିଫରେଣ୍ଟ ଅଛି। ଆଉ ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖିତେ ପାଇନି, ସେପଟ ସାଇଡ଼୍ରେ ଯେତିକି ସବୁ ଲୋକ ଥିଲେ ସେମାନଙ୍କ ଦୋକାନ ଗୁଡ଼ା ହାଇ ଫାଇ, କିନ୍ତୁ ସେଠିକି ଲୋକମାନେ ଯାଉନଥିଲେ। ଲୋକମାନେ ଏଇ ସାଇଡ଼୍ରେ ହିଁ ସବୁ ଭିଡ଼ ହେଇଥିଲା ଆଉ ଏଇ ସାଇଡ଼୍ରେ ସବୁ ଖାଉଥିଲେ କେନେ ଜାଣେ। ବାକି ଆମେ ଜଣଙ୍କ ପାଖରୁ ଖାଇଥିଲେ ଆଉ ସିଏ ଥିଲେ ବେଙ୍ଗଲୀ, ଆଉ ଆମେ ବି ବେଙ୍ଗଲୀ, ଯେହେତୁ ଚିହ୍ନା ହେଇଗଲା। ଆଉ ଏଇଠି ସେ ବହୁତ ଟେଷ୍ଟି ବି ବନେଇଥିଲେ ରୋଲ୍। ତାପରେ ରୋଲ୍ ଖାଇଦେଇକି ଆମେ ସମସ୍ତେ ମିଶିକି ଚାଲିଲେ ଘରକୁ ଯିବା ପାଇଁ। ଯିବା ବାଟରେ ଆମେ ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ ପାଇଲେ। ଏଇଟା ହେଉଛି ଦମନ ଡିଉର ହେଉଛି ସବୁଠୁ ବଡ଼ ଚାଇନା ମାର୍କେଟ। ଆଉ ଏଇଠି ସବୁ ଚାଇନିଜ୍ ଲୋକମାନେ ଆସିକି ତାଙ୍କ ଚାଇନା ମାଲ ବିକ୍ରି କରନ୍ତି। କିନ୍ତୁ ମୁଁ ଗୋଟେ ବି ଚାଇନିଜ୍ ଲୋକଙ୍କୁ ଦେଖିବା ପାଇଁ ପାଇଲିନି। ଆମେ ସବୁ ବାହାର ପଟୁ ଦେଖି ନେଇଥିଲେ, ଭିତରକୁ ମୁଁ ଯାଇନଥିଲି, ଯେହେତୁ ବହୁତ ଭିଡ଼ ଦେଖାହେଉଥିଲା, ମୋତେ ଯାଇତେ ଆଉ ଇଚ୍ଛା ହେଲାନି। ଆଉ ଏଇଟା ଦେଖନ୍ତୁ ଦମନର ସବୁ ରୋଡ଼ ସାଇଡ଼୍ ଭ୍ୟୁ, ଏତେ ସୁନ୍ଦର ଭ୍ୟୁ ସବୁ। ଆଉ ରାସ୍ତାଘାଟର ଏତେ ବଢ଼ିଆ ବଢ଼ିଆ ସବୁ ଫୁଲ ଗଛ ଲଗା ହେଇଛି, ଦେଖିକି ବଢ଼ିଆ ଲାଗୁଛି। ସାଇଡ଼୍ରେ ଅଛି ଗୁଜୁରାଟ, ସାଇଡ଼୍ରେ ଅଛି ଦମନ। ବାକି ଯେହେତୁ ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେହେତୁ ଚାଲିଛି ଶାସନ, ସେଇ ପାଇଁ ଜାଗାଟାକୁ ପୁରା ମସ୍ତ ରକ କରିକି ରଖିଛି। ଆଉ ସେଟା ହେଉଛି କେମିକାଲର ଭର୍ତ୍ତି, ଏଟା ହେଉଛି ନେଚରର ଭର୍ତ୍ତି, ପୁରା ଏମିତି ସିଷ୍ଟମ୍। ତାପରେ ଆମେ ଏଇଠୁ ବାହାରି ଗଲେ ଡାମନ ଡିଉର ତାର ହେଉଛି ମେନ୍ ଗେଟ୍ରୁ ବାହାରିକି ଗୁଜୁରାଟର ବାପିରେ ଆମେ ଏଣ୍ଟ୍ରି କରିଗଲେ। ଆଉ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ କମେଣ୍ଟରେ ନିହାତି କହିବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଟାଟା।